ଭାଗମ୍ ଭାଗ।
ଭାଗ। ସସ୍ମିତା ମ୍ୟାଡାମ, ଆପଣଙ୍କ ଟିମ୍ରୁ କିଏ ଆସିବେ?
ମୋ ଟିମ୍ରୁ ମୋ ନଣନ୍ଦ ମନସ୍ମିତା ଯିବେ।
ମାନସ୍ମିତା ଆସିବେ। ସୁମିତ୍ରା ମ୍ୟାଡାମ, ଟିମ୍ରୁ କିଏ ଆସିବେ?
ମୋ ବୋହୂ ରୀତା ଷଟୁଆ।
ମନୀଷା ମ୍ୟାଡ଼ାମ, ଆପଣଙ୍କ ଆପଣ ନିଜେ ଆସିବେ?
ମୁଁ ନିଜେ ଯିବି।
ମୁଁ ପଚାରିଥିଲେ ହେଇନଥାନ୍ତା?
ମୁଁ ଆପଣ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ଯିଏ ଅଧିକା ସ୍କୋର କରିବେ ସେ ଲେମ୍ବୁକୁ କଞ୍ଚା ଚୋବେଇ ଖାଇବାକୁ ପଡ଼ିବ। କିଏ କିଏ ଆସିବେ? ଆପଣମାନେ ଆସିବେ ପକ୍କା ତ? ତାପରେ ବି ଆସିବେ?
ସମ୍ମାନଜନକ ପୁରସ୍କାର ପାଇଁ କିଛି ବି କରିବୁ ନା। ଆସନ୍ତୁ। Your time starts now.
ଉଡ଼େଇ ଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ।
ଧୀରେ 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 ଧୀରେ।
आराम से जाओ, आराम से जाओ, आराम से जाओ, କିଛି ବ୍ୟସ୍ତ ନାହିଁ, आराम से जाओ।
ଆଉଥରେ।
हाँ, आराम से जाओ।
ଧୀରେ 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 ଯା।
हाँ, आराम से जाओ, धीरे पकड़।
ଧୀରେ ଧୀରେ ଯା।
धीरे धीरे।
ଓ ଆଉ ଆଉ ଆଉ।
ଧୀରେ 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 ଯା।
आराम से, आराम से।
ଧୀରେ ତ।
ଧୀରେ ଧୀରେ ଧୀରେ, ଜଲ୍ଦି ଆସ, ଜଲ୍ଦି।
ଜଲ୍ଦି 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 ଜଲ୍ଦି, ଟାଇମ୍।
ଧୀରେ ଧୀରେ, ଥାଉ ଥାଉ, ଜଲ୍ଦି, ଟାଇମ୍।
ଜଲ୍ଦି ଜଲ୍ଦି।
ଧୀରେ ମନୀଷା, ଧୀରେ ଧୀରେ, ପଡ଼ିଯିବ।
ପାଡ଼ି ରୁମାଲ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ଚୁନରି ଫାଡ଼ି ଶାଢ଼ୀ ତ କରି ଦେ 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 ଦେ।
ଧୀରେ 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 ଧୀରେ।
ବହୁତ ବଢ଼ିଆ ଖେଳୁଛନ୍ତି ଆପଣମାନେ।
ଟାଇମ୍ ସରିଲା, ଟାଇମ୍ ସରିଲା, ଯାଅ ଯାଅ, ଆଉ ଆଣ।
ଆଉ 30 ସେକେଣ୍ଡ ଅଛି।
30 ସେକେଣ୍ଡ ଅଛି, ପକେଇ ଦେ, ଲେମ୍ବୁ ପକେଇ ଦେ।
ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।
ଲେମ୍ବୁ ପକେଇ ଦେ।
ପ୍ରେମର ଏଠିଆ ପାଲା, ତୁ ଥିଲେ ରସଗୋଲା, ତୁ ନଥିଲେ ଗୁଲୁଗୁଲା।
ଏ ତ ପ୍ରେମ ସ୍କୁଲ ପାଠ ଦେ, ବାଡ଼େଇ ଦେ ଘଣ୍ଟା, କବାଟ ଦେ, ଝରକା ଦେ, ଗ୍ରିଲ ଦେ, ଗେଟ୍ ଦେ, ମଶାରୀ ଟାଣି ଦେ।
ଧୀରେ ଧୀରେ, ବ୍ୟସ୍ତ ହୁଅନି, ଆଉ ଅଛି ସମୟ ଅଛି, ଧୀରେ ବ୍ୟସ୍ତ ହୁଅନି।
ସରିଲା।
ରହିଯାଅ, ରହିଯାଅ, ରହିଯାଅ।
ରହିଯାଅ ରହିଯାଅ, ହବନି ହବନି, ରହିଯା ରହିଯା।
Time up.
ହଁ, ଜଲ୍ଦି ଜଲ୍ଦି ଜଲ୍ଦି, ଧୀରେ ଧୀରେ ଧୀରେ।
ଏଇ, ଏଇଟା ସେ, ଏଇଟା ସେ। ଛାଡ଼ୁ ଯା, ଛାଡ଼ୁ ଯା, ଛାଡ଼ୁ ଯା।
ହଁ, ସିଆଡ଼ୁ ସିଆଡ଼ୁ, ଆଡ଼ୁ, ଆଡ଼ୁ।
ପଡ଼ିଗଲା, ପଡ଼ିଗଲା।
ହଁ, ସମୟ ଅଛି ଆଉ 30 ସେକେଣ୍ଡ। ଯା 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 ଯା। ମୁଁ ଆଉ ଟିକେ ପରେ ଗଳି ପଡ଼ିଥାନ୍ତି। ଏମିତି ଗାଇଡ୍ କରନ୍ତି ଆପଣ? କାହାକୁ ଗାଇଡ୍ କରୁଥିଲେ? ଯିଏ ତ ଗାଇଡେନ୍ସ ପାଇବା କଥା ସିଏ ନିଜେ ଗୁମ ହେଇଯାଇଥିବେ। ମତେ କହୁଛି ଜଲ୍ଦି ଯା ନା ଧୀରେ ଯିବି।
ସେଇମାନେ କୁହନ୍ତୁ, ଆପଣ କଣ ଗାଇଡାନ୍ସ?
ମ୍ୟାମ୍, ମର୍ଣ୍ଣିଂରୁ ଏମିତି ଲାଇଫ ଷ୍ଟାଇଲଟା ଷ୍ଟାର୍ଟ ହେଇଯାଏ ନା ଆମର। ଯେତେବେଳେ ପିଲା ସ୍କୁଲ ଯିବ, ସେତେବେଳେ ମାନେ ଆଉ ଚାଲିକି କିଛି କାମ ହୁଏନି, ଦୌଡ଼ି ଦୌଡ଼ିକି।
କି? ହଁ ଯେ, ମୋର ପ୍ରଶ୍ନ ହଉଛି ଯେ ଯୋଉମାନଙ୍କୁ ଆପଣ ଗାଇଡ୍ କରୁଥିଲେ ସିଏ କିଛି ବୁଝୁଥିଲେ ତ? କାହିଁକିନା ମୁଁ ତ ବାଉଳା ହେଇଗଲି ପୁରା।
ମାନେ କଥା ହଉଛି
ଗାଇଡ୍ ମାନେ ଆମେ ଖାଲି ଟାଇମଟା ତାଙ୍କୁ ଜଣେଇ ଦଉଥିଲୁ ଯେ ଏତିକି ଟାଇମ୍ ଅଛି, ଆଉ କେତେଟା କରିହବ।
ନାଇଁ, କଥା ହଉଛି ଏଇଆ ଯେ ଆଟ୍ ଏ ଟାଇମ୍ ଯେହେତୁ ସମସ୍ତେ କହୁଛନ୍ତି, ଆପଣମାନେ ସପୋଜ ପ୍ରୀତିରାଜ ବୋଲି କହୁଛନ୍ତି, ଆପଣ କହିବେ ନା ପ୍ରୀତିରାଜ ଟିକେ ବାଁକୁ ଆସ, ଡାହାଣକୁ ଯା, ଆଗକୁ ଯା, ଜଲ୍ଦି ଯା।
କମ୍ପିଟିସନ୍ ନା, ସେମିତି ଆମେ ଜିତିବା ପାଇଁକି ଆସିଛୁ ଏଠିକି। ସମସ୍ତଙ୍କ ମନରେ ଜିତିବାର ଗୋଟେ ଆଶା ଥାଏ ତ କମ୍ପିଟିସନ୍
ଆପଣ ସେମାନଙ୍କର କମାଣ୍ଡକୁ ରିସିଭ୍ କରିପାରୁଥିଲେ?
ୟେସ୍, ମୋତେ ଯୋଉ ଲାଷ୍ଟ 30 ସେକେଣ୍ଡ କହିଲେ।
ସେଟା ମୁଁ କହିଲି, ବାକି ଯୋଉ କହୁଥିଲେ ସେଟା କଣ ହଉଥିଲା?
ନାଇଁ, ମୋର କେବଳ ସାର୍ ଖେଳ ଉପରେ
ବାକି ସବୁ ଉପରେ ଯାଉଥିଲା।
ବାକି ସବୁ ଉପରେ।
ଶୁଣିଥିଲି କିନ୍ତୁ ଖେଳ ଉପରେ କେବଳ ସାର୍ ଫୋକସ୍ ଥିଲା।
ମୋ ଯାହା କହୁଥିଲେ ବୋଲି।
ଶୁଣୁଥିଲେ। Good job, good job. Next time maybe ଆପଣମାନେ ବହୁତ ଫୋକସ୍ଡ ଗାଇଡେନ୍ସ ଦେଇପାରିବେ।